ଆନନ୍ଦପୁର ମୁନିସିପାଲିଟି 8 ନମ୍ବର ୱାର୍ଡ ନିବାସୀ ବରିଷ୍ଠ ଶିକ୍ଷାବିତ୍ ସ୍ବର୍ଗତ ଶାନ୍ତିରାମ ଦାସଙ୍କ ସହଧର୍ମିଣୀ ଶ୍ରୀମତୀ ଶୈଳ ବାଳା ଦାସଙ୍କର ଗତ ମାର୍ଚ୍ଚ 25 ତାରିଖରେ ଦେହାନ୍ତ ଘଟିଛି। ଆଜି ତାଙ୍କର ଏକାଦଶ ଉପଲକ୍ଷେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେ ଜଣେ ଅମାୟିକ, ମିଷ୍ଟଭାଷୀ, ଦୟାଳୁ ଓ ପରୋପକାରୀ ମହିଳା ଭାବେ ବେଶ ଜଣାଶୁଣା ଥିଲେ।
ଆପଣମାନେ ତ ଜାଣିଛନ୍ତି, ମୋର ମା କେବଳ ଖାଲି ମୋର ମା ନଥିଲେ, ସେ ଅଞ୍ଚଳ ପାଇଁ, ସମସ୍ତଙ୍କ ପାଇଁ ମା ସଦୃଶ ଥିଲେ। ତେଣୁକରି ତାଙ୍କୁ ହରେଇ ପରିବାର ଯେତିକି ଦୁଃଖର ମ୍ରିୟମାଣ, ତା ଅପେକ୍ଷା ମୋର ଏଇ ଅଞ୍ଚଳବାସୀ ସେତିକି ମ୍ରିୟମାଣ। ମୋର ପରମ ପୂଜ୍ୟା ମାତାଙ୍କର ଆତ୍ମାର ଆମେ ସଦ୍ଗତି କାମନା କରୁଛୁ। ପରିବାରରେ ସେ ଥିଲେ ମୁରବୀ ସଦୃଶ, ମୁରବୀ ସଦୃଶ, ସେ ତ ମୁରବୀ ହିଁ ଥିଲେ। ତେଣୁକରି ତାଙ୍କ ଅନ୍ତେ ବର୍ତ୍ତମାନ ପାଇଁ ପରିବାରର କେମିତି ସଦସ୍ୟମାନେ କେମିତି ଆମେମାନେ ନିଜକୁ ଆଗକୁ ବଢ଼ିବା ପାଇଁ ସେ ଆମକୁ ଶକ୍ତି ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରୁଛୁ। ତେଣୁକରି ସମସ୍ତଙ୍କର ଆତ୍ମାର ସଦ୍ଗତି ହେଉ। ତେଣୁ ସେଇ ସମୂହ ପ୍ରାର୍ଥନା ଉପଲକ୍ଷେ ଆଜି ଯେଉଁ ଆମେ କରିଥିଲୁ ଏକାଦଶ, ସେଥିରେ ଆମର ସାହି ପଡ଼ିଶା ଏମାନେ ସବୁ ଉପସ୍ଥିତ ହେଇ ଆଉ ଆସିକି ଆମମାନଙ୍କୁ ସାଙ୍ଗରେ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ସେଥିପାଇଁ ମୋ ଅଞ୍ଚଳବାସୀକି ଧନ୍ୟବାଦ।
ତ କିନ୍ତୁ ଯେତିକି ସମୟ ବି ବିତେଇଛି, ତା କୋଳଟା ହିଁ ସବୁ କିଛି ଥିଲା। ସେ ହାତ ସେତେବେଳେ ଧରି ଦଉଥିଲା, ସେଇଭଳିଆ ସ୍ମୃତି ମୋତେ ଆଉ କିଏ ବି ଧରିଲେ ମୋତେ ସେମିତିଆ କେବେ ବି ମିଳିନାହିଁ। ତ କାହା ସହିତ ସେ କେବେ ପାତର ଅନ୍ତର କରେନି। ସମସ୍ତଙ୍କ ପାଇଁ ସେ ସବୁବେଳେ ପାଇଁ ସାକ୍ରିଫାଇସ୍ କରିଦିଏ। ହଁ, ଭୁଲ ଥିଲେ ବି ସେ ଚୁପ୍ ରହିଯାଏ, କିଛି ବି କାହା ଏଗେନଷ୍ଟରେ କିଛି ବି କେବେ କୁହେନି। ଆମ ପାଇଁ, ନାତି ନାତୁଣୀ ପାଇଁ ତ ସେ ସବୁବେଳେ ପାଇଁ ଷ୍ଟାଣ୍ଡ ନେଇଯାଏ।
ତାଙ୍କ ଆବସେନ୍ସ କେତେ ଅନୁଭବ ହେଉଛି?
ହଁ, ତ ଯେତେବେଳେ ସେ ଚାଲି ଯାଇଥିଲେ, ତାଙ୍କୁ ଦେଖିକି ମୁଁ ଭାବୁଥିଲି ସେ ପୁଣି ଉଠି ଆସନ୍ତା କି, ଟୋଟାଲି ବିଶ୍ୱାସ ବି କରି ହେଉନଥିଲା କି ସେ ଚାଲିଗଲା ବୋଲି। ତ ସେ କେବଳ ଆମ ଗୋଟେ ସ୍ମୃତିରେ ହିଁ ଗୋଟେ ଫଟୋ ହେଇକି ସବୁବେଳେ ପାଇଁ ରହିଗଲା।
କହିବେ, ଆପଣ ଯେଉଁ ଜେଜେମାଙ୍କର ଆଜି ଶ୍ରାଦ୍ଧ ଦିବସ ପାଳନ ହେଉଛି, ପିଲାଦିନୁ ଆପଣମାନେ ମିଶିଛନ୍ତି, କେତେ ସ୍ନେହୀ ଥିଲେ, କେମିତି ଭଲ ପାଉଥିଲେ, କ'ଣ ତାଙ୍କ ସ୍ମୃତି ବାବଦରେ ଟିକେ କହିବେ?
ଆଜି ଯାହା ବି ଆମେ ଅଛୁ, ଆମେ ନାତି ନାତୁଣୀ, ଯାହା ବି ସ୍ନେହ ଶ୍ରଦ୍ଧା ଆମେ ଯାହା ବି ଶିଖିଛୁ, ଆମ ଜେଜେମାଠୁ ଶିଖିଛୁ। ଯାହା ବି ଏବେ ବଡ଼ ହେଲା ପର୍ଯ୍ୟନ୍ତ ଯାହା ବି ଦୁଃଖ ସୁଖ ଆମେ ଯାହା ବି ଭାବୁ, ଯାହା ବି ସ୍ନେହ ଶ୍ରଦ୍ଧା, ତାଙ୍କ ପାଖରେ ହିଁ ଯାଇକି ତାଙ୍କ ପଣତରେ ହିଁ ଆମେ ବସୁ and ତାଙ୍କ ପଣତରେ ହିଁ ଆମେ ଲୁହ ପୋଛୁ, ସବୁ କରୁ ଆମେ ତାଙ୍କ ସହିତ।
ତାଙ୍କ ଶୂନ୍ୟ ସ୍ଥାନରେ ଆଜି କେମିତି ଅନୁଭବ ହେଉଛି?
କିଛି ଜଣା ହିଁ ପଡ଼ୁନି। ମୋତେ ଲାଗୁଛି କି ସେ ପାଖରେ ହିଁ ଅଛନ୍ତି, ହେଲେ ନାହାନ୍ତି।
ଧନ୍ୟବାଦ।
ଆକ୍ଚୁଆଲି ଯେତିକି ଆମର ପିଲାମାନଙ୍କ ସାଙ୍ଗରେ ତାଙ୍କର ସବୁବେଳେ ମିଶିବାଟା, ତାଙ୍କର ଯେମିତି ଯଦି ସବୁ ପିଲାମାନେ ତାଙ୍କ ପାଖରେ ଥିବେ, ତାହେଲେ ସେ ବହୁତ ଖୁସି ହେଇଯାନ୍ତି। ତାଙ୍କୁ ଦରକାର କି ତାଙ୍କ ନାତି ନାତୁଣୀ ମାନେ ସବୁ ଆସିବେ, ତାଙ୍କ ସାଙ୍ଗରେ ବସିବେ, ଖୁସି ହସି ହେବେ। କାରଣ ତାଙ୍କ ଖୁସିଟା ସେଇଠି, ଆମର ଖୁସି ଯୋଉଠି ସେଇଠି ହିଁ ତାଙ୍କର ଖୁସି। ଆଉ ସବୁବେଳେ କିଏ ସପୋର୍ଟ ନ କରନ୍ତୁ ନ କରନ୍ତୁ ଆମକୁ, ଏସ୍ପେସିଆଲି ଆମ ନାତି ନାତୁଣୀ ମାନଙ୍କୁ, ସିଏ ସବୁ କଥାରେ ଆମକୁ ସପୋର୍ଟ କରିବେ। ଆଉ ଯାହା ବି ଆମକୁ କିଛି ହବ ଦରକାର ଥିବ, କିଛି କଥାବାର୍ତ୍ତା ଥିବ, ଯଦି ଆମେ ଆମ ମା ବାପାଙ୍କ ସାଙ୍ଗରେ ବି ହେଇପାରୁନଥିବା, ତାହେଲେ ସିଏ ଗୋଟେ ଥିଲେ ଆମେ ତାଙ୍କ ପାଖକୁ ଯାଇକି ଆମେ ସବୁ ସେୟାର କରିପାରୁଥିଲେ। ତ ସିଏ ଏବେ ଯେତେବେଳେ ଚାଲି ଯାଇଛନ୍ତି, ତ ଅବଭିୟସଲି ଆମକୁ ଗୋଟେ ବହୁତ ବଡ଼ ଏମିତି ଲାଗୁଛି ଆମର ହୃଦୟର ଗୋଟେ ଖଣ୍ଡଟେ ପଳେଇଛି। କିନ୍ତୁ ସେ ତା ସହିତ ବି ଯେହେତୁ ସିଏ ଏତେ ଭର୍ତ୍ତି କରିଦେଇଛନ୍ତି, ବୁଝେଇ ହଉନି କଥାରେ କି ସେ କେମିତି ଥିଲେ, କି କେମିତି ଖଣ୍ଡଟେ ଥିଲେ। କିନ୍ତୁ ସେ ପଳେଇଛନ୍ତି, କିନ୍ତୁ ସେ ଖଣ୍ଡଟା ବି ଭର୍ତ୍ତି ଅଛି, ଖାଲି ହେଇକିନା ବି ଭର୍ତ୍ତି ଅଛି।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ।
ସିଏ ଆମର, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏତିକି ଖାଲି କହିବି, ସିଏ ସ୍ନେହର ଗୋଟେ କ'ଣ କହିବି, ମହାସାଗର, ସ୍ନେହର ଗୋଟେ ସମୁଦ୍ର ଥିଲେ। ତାଙ୍କ ପାଇଁ ସିଏ ଆମକୁ ଯେତିକି ସ୍ନେହ କରନ୍ତି, ସେତିକି ଆମର ସାଙ୍ଗମାନଙ୍କୁ ବି, ଆମର ଅନ୍ୟ ସାଙ୍ଗମାନଙ୍କର ସମ୍ପର୍କୀୟମାନଙ୍କୁ ମଧ୍ୟ ଏକା ପ୍ରକାର ସ୍ନେହ କରନ୍ତି। ତାଙ୍କ ସ୍ନେହରେ ପକ୍ଷପାତିତା ନଥାଏ। ତାଙ୍କର ସ୍ନେହକୁ ସବୁରେ ଠିକ୍ରେ ଡିସ୍କସନ୍ ମୁଁ ଠିକ୍ରେ ଏକ୍ସପୋଜ୍ କରିପାରିବିନି, ଏଇ ସମୟରେ କରିପାରିବିନି, କିନ୍ତୁ ତାଙ୍କ ପାଇଁ ଆମେ ଚିରକୃତଜ୍ଞ। ଆମେ ତାଙ୍କର ସନ୍ତାନ ହେଇକି ଋଣୀ। ଆଶା କରୁ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି।
ଆମର ଫକୀରପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶାନ୍ତିରାମ ଦାସଙ୍କର ପତ୍ନୀ, ଆମର ମା ମାତୃତୁଲ୍ୟ, ଆମର ଗୁରୁଙ୍କର ପତ୍ନୀ, ଆମକୁ ବହୁତ ସ୍ନେହ କରନ୍ତି। ଆମେ ସବୁବେଳେ ତାଙ୍କ ଘରକୁ ଯାଉ। ତାଙ୍କର ଜଣେ ପୁଅ ମଧ୍ୟ ଆମ ସାଙ୍ଗରେ ପଢ଼ୁଥିଲେ। ଆମେ ତାଙ୍କ ସହିତ ବହୁତ ମିଶିଛୁ, ଆମକୁ ବହୁତ ସ୍ନେହ ସେ କରନ୍ତି। ଆଜିର ଏ ଦିନରେ ଆତ୍ମାର ସଦ୍ଗତି ହେଉ, ଏତିକି ଈଶ୍ୱରଙ୍କ ଠାରେ ପ୍ରାର୍ଥନା।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର।